ଉପବାସ ମାନେ କଣ? ଉପନିଷଦରେ ଉପବାସର ମାନେ ହଉଛି, ଉପ ମାନେ ହଉଛି ପାଖରେ, ବାସ ମାନେ ବସିବା। ଉପ ମାନେ ସମୀପ, ପାଖରେ ବସିବା। କିଏ କାହା ପାଖରେ ବସିବ? ଉପବାସର ମାନେ ନୁହଁ ଯେ ମୁଁ ଛେପ ଢୋକିବିନି, କିଛି ଖାଇବିନି, ଦେହକୁ କଷ୍ଟ ଦେଇକି ନିର୍ଜଳ ରହିବି। ନା ନା, କାରଣ ଆୟୁର୍ବେଦ ଶାସ୍ତ୍ରରେ ବାତ, ପିତ୍ତ, କଫ ଇଏ ହଉଛନ୍ତି ପ୍ରକୃତି, ଆର ବିକୃତି ମଧ୍ୟ ଅଛି। ପିତ୍ତ ପ୍ରକୃତି ଲୋକ ଯଦି ପୁରା ଉପବାସ କରିବେ, ତାଙ୍କର ମାନେ ପିତ୍ତ ଉଠିଯିବ, ସେମାନଙ୍କୁ କ୍ରୋଧ ଆସିବ। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ କଣ କହିଦେଲେ? ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ କର୍ମସ୍ୟ ଚେଷ୍ଟ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ଠିକ ମାତ୍ରାରେ ଆମେ ଖାଇବା। ବହୁତ ଖାଉଥିବା ଲୋକ ସାଧନା କରିପାରିବେନି, ଜମା ଖାଉଥିବା ନ ଖାଉଥିବା ଲୋକ ମଧ୍ୟ ସାଧନା କରିପାରିବେ ନାହିଁ। ତେଣୁ ଠିକ ମାତ୍ରାରେ ସାତ୍ବିକ ଖାଦ୍ୟ ଖାଇବା। ଯଦି ପଚାରିବେ ସାତ୍ବିକ ଖାଦ୍ୟ କଣ, ତେଣୁ ଗୋଟିଏ ଜିନିଷ ଆମେ ଆପଣଙ୍କୁ ଇଙ୍ଗିତ କରେଇ ପାରିବୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମର କଣ ଖାଆନ୍ତି? ମହାପ୍ରଭୁ ଆମର ଆଳୁ ଖାଆନ୍ତି ନାହିଁ, ଫୁଲକୋବି ଖାଆନ୍ତି ନାହିଁ, ବନ୍ଧାକୋବି ଖାଆନ୍ତି ନାହିଁ, ଟମାଟୋ ଖାଆନ୍ତି ନାହିଁ, ବିଟି ଗାଜର ଖାଆନ୍ତି ନାହିଁ, ସଜନା ଛୁଇଁ ଖାଆନ୍ତି ନାହିଁ। ତେଣୁ ଏଇଭଳି ଭାବରେ ଆପଣ ଦେଖନ୍ତୁ, ଆମର ଉତ୍କଳ ପରମ୍ପରାରେ ଆମର ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଉ କୋଉ ଖାଦ୍ୟ ଖାଆନ୍ତି, ତାହା ହଉଛନ୍ତି ସାତ୍ବିକ ଖାଦ୍ୟ। ଗୋଟିଏ ଧାଡ଼ିରେ ବତେଇ ଦେଲେ। ଆପଣ କହିବେ, ଆଜ୍ଞା, ଆମର ଗଜା, ଲୁଣି ଖୁରୁମା, ଇଏ ସବୁ ଖାଦ୍ୟ ରାଜସିକ ଖାଦ୍ୟ। ଆଉ ତାମସିକ ଖାଦ୍ୟ କହିଲେ ଆପଣ ଜାଣିଛନ୍ତି କଣ? ମାଛ, ମାଂସ, ଅଣ୍ଡା, ବେଶୀ ଛଣାଛଣି ଜିନିଷ, ଏସବୁ ହଉଛନ୍ତି ତାମସିକ ଖାଦ୍ୟ। ତେଣୁ ଆମର ସାତ୍ବିକ ଖାଦ୍ୟ ନିହାତି ଆବଶ୍ୟକତା ଅଛି ଉପାସନା ପାଇଁ। କଣ କଣ ପରିବା ଖାଇବା, କଣ କଣ ନ ଖାଇବା, ଆଉ ଥରେ ଇଙ୍ଗିତ ଦବୁ। ଆପଣ ସେଇ ଆମର ବଡ ଦେଉଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖନ୍ତୁ, ତାଙ୍କର ଖାଦ୍ୟରେ ଯାହା ଯାହା ବ୍ୟବହୃତ ହୁଏ, ଆମେ ଏଇ ସମୟରେ ତାହା ଖାଇପାରିବା, ଯୋଉମାନେ ଉପବାସ କରିପାରିବେ ନାହିଁ। ସହିତ ସେମାନେ ପରାମର୍ଶ କରନ୍ତୁ, ତାଙ୍କର ପ୍ରକୃତି କଣ ଜାଣନ୍ତୁ, ତାପରେ ସେମାନେ ଉପବାସ କରିବେ। ତେଣୁ ଜଗଦମ୍ବାଙ୍କ ଉପାସନାରେ ମୁଁ ଆଉ ଛୋଟିଆ କଥାଟେ କହିବି। ନିଜର ମାକୁ ଡାକିବା ପାଇଁ କଣ କୌଣସି ନିୟମର ଆବଶ୍ୟକତା ଥାଏ? କେବଳ ଶ୍ରଦ୍ଧା, ଖାଲି ମା ଲୋ ବୋଲି ଡାକିଦେଲେ ମା ପଳେଇ ଆସିବ। ତେଣୁ ଏଇ ପର୍ବ, ଆଜି ଦୁର୍ଗା ପୂଜାର ଯୋଉ ପର୍ବ, ନବରାତ୍ରିର ଯୋଉ ଉତ୍ସବ, ଏ ନବରାତ୍ରିର ଉତ୍ସବ ହଉଛି ମାକୁ ପ୍ରତ୍ୟେକଟି କଣିକାରେ ଅନୁଭବ କରିବା। ଯୋଉମାନେ ପୀଠକୁ ଯିବେ, ପୀଠରେ ସେମାନେ ପୂଜା କରିପାରିବେ, ତାଙ୍କର ଆଉ କିଛି ଘରେ ଆବଶ୍ୟକ ନାହିଁ। ଯୋଉମାନେ ଚାହିଁବେ ତାଙ୍କ ଘରେ ପୂଜା କରିବା ପାଇଁ, ଯଦି ମା ଦୁର୍ଗାଙ୍କର ତାଙ୍କର ବିଗ୍ରହ ଅଛନ୍ତି ବା ଛୋଟ ବିଗ୍ରହ ଅଛନ୍ତି ବା ପଟ୍ଟଚିତ୍ର ଅଛନ୍ତି, ତାଙ୍କୁ ଗୋଟିଏ ଆସ୍ଥାନ ଉପରେ ନାଲି କପଡ଼ା ଉପରେ ରଖିବେ, ଗୋଟେ ଅଖଣ୍ଡ ଦୀପ ଲଗେଇବେ, କଳସୀଟେ ସ୍ଥାପନା କରିବେ। ତେଣୁ ସମ୍ୟକ ଭାବରେ ଜଣେ ପୂଜକଙ୍କ ସହିତ କଥାବାର୍ତ୍ତା ହେଇକିରି ତାଙ୍କ ଘରେ ସେମାନେ କରିପାରିବେ। ଯୋଉମାନେ ସପ୍ତଶତୀ ଚଣ୍ଡୀ ପାଠ କରିବାର ନିର୍ଦ୍ଦେଶ ପାଇଛନ୍ତି, ସେମାନେ ସପ୍ତଶତୀ ଚଣ୍ଡୀ ପାଠ କରିପାରିବେ। ଯୋଉମାନଙ୍କୁ ସପ୍ତଶତୀ ଚଣ୍ଡୀ ପାଠ ଆସିବ ନାହିଁ, ସେମାନେ କେବଳ ଗୋଟିଏ ମନ୍ତ୍ର ଦେଖିକିରି କହିପାରିବେ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଯଦି ଏତକ ବି ନ ଆସେ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଏ ଜଗତଜନନୀ ଜଗଦମ୍ବା, ମୁଁ ତୋର ମା ଶରଣାପନ୍ନ ହେଇଯାଉଛି। ଇଏ କଣ? ସମସ୍ତ ବିପଦରୁ ନାଶ ପାଇବା ପାଇଁ, ତାପରେ ରକ୍ଷା ପାଇବା ପାଇଁ। ସବୁଥିରୁ ରକ୍ଷା ଆମେ କେମିତି ପାଇଯିବା? କଣ? ଶୂଲେନ ପାହି ନୋ ଦେବୀ ପାହି ଖଣ୍ଡେନ ଚାମ୍ବିକେ, ଘଣ୍ଟା ସ୍ୱନେନ ପାହି ଚାପଜ୍ୟାନି ସ୍ୱନେନ ଚ। ରକ୍ଷା ପାଇବା ପାଇଁ ଆଉ ଭୟ ନାଶ ପାଇଁ। ଦେଖିବେ, ଭୟ ଲାଗେ, ବହୁତ ଲୋକଙ୍କୁ ଭୟ ଲାଗେ, ମୋର କାଳେ କଣ ହେଇଯିବ କି, ମୋର ଶତ୍ରୁ ମୋ ପଛରେ ଲାଗିଛନ୍ତି, କଣ କରିଦେବେ କି, ମାନେ ଯୋଉ ଭୟର କିଛି ମୂଲ୍ୟ ନଥାଏ। ହେଇ ମାର ଭୟ ନାଶ ପାଇଁ କଣ ମନ୍ତ୍ର? ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭୀତସ୍ତ୍ରାହି ନୋ ଦେବୀ ଦୁର୍ଗା ଦେବୀ ନମସ୍ତୁତେ, ଦୁର୍ଗେ ଦେବୀ ନମସ୍ତୁତେ। ଏ ହଉଛି ଭୟ ନାଶ ପାଇଁ ମନ୍ତ୍ର। ଆଉ ଗୋଟେ ଭୟ ନାଶ ପାଇଁ ସୁନ୍ଦର ଭାବରେ ଅଛନ୍ତି, ଜ୍ୱାଳାକରାଳମତିଗ୍ରମ ଶେଷାସୁର ସୁଦନମ ତ୍ରିଶୂଲମ ପାତୁ ନଭିତ ଭଦ୍ର କାଳୀ ନମସ୍ତୁତେ। ଜଗଦମ୍ବା ମାଙ୍କର ହଉଛନ୍ତି ଭୟନାଶ ପାଇଁ ମନ୍ତ୍ର। ଆଉ ସବୁ ପ୍ରକାର କଲ୍ୟାଣ ପାଇଁ, ସବୁ ପ୍ରକାର କଲ୍ୟାଣ ପାଇଁ ମନ୍ତ୍ର ହଉଛନ୍ତି ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଇଏ ହଉଛନ୍ତି ସବୁ ପ୍ରକାର କଲ୍ୟାଣ। ଆଉ।
ଆଉ ଶକ୍ତି ପ୍ରାପ୍ତି ପାଇଁ। ବହୁତ ଲୋକ ଥକି ଯାଆନ୍ତି, ତାଙ୍କ ଶରୀରରେ ଶକ୍ତି ଶୂନ୍ୟ ଯେମିତି ହେଇଯାଏ। ତେଣୁ ମାଙ୍କୁ ଆମେ ଶକ୍ତିକୁ ଉପାସନା କରିବା। ଶକ୍ତିଙ୍କ ପାଇଁ ସୁନ୍ଦର ମନ୍ତ୍ର ଆମର ସପ୍ତଶତୀରେ କୁହାଯାଇଛି କଣ? ସୃଷ୍ଟି ସ୍ଥିତି ବିନାଶନମ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟେ ନାରାୟଣୀ ନମସ୍ତୁତେ। ରକ୍ଷା ପାଇବା ପାଇଁ ଶୂଲେନ ପାହି ନ ଦେବୀ ପାହି ଖଣ୍ଡନ ଚାମ୍ବିକେ ଘଣ୍ଟାସ୍ୱନ ନ ପାହି ଚାପଜ୍ୟାନି ସୋନେନ ଚ। ଆଉ ସବୁ ପ୍ରକାର କାର୍ଯ୍ୟ ଆଉ ସବୁ ପ୍ରକାର ବାଧା, ସବୁ ପ୍ରକାର ଶତ୍ରୁମାନଙ୍କ ଠାରୁ ବଞ୍ଚିବା ପାଇଁ ସବୁଠାରୁ ସୁନ୍ଦର ମନ୍ତ୍ର ଦିଆହେଇଛନ୍ତି ସପ୍ତଶତୀରେ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜଗଦମ୍ବା, ଜଗଜ୍ଜନନୀ ମା ଜଗଦମ୍ବାଙ୍କର ଏ ନବରାତ୍ରି ଉପାସନା କରିବାର ବିଧି କଣ, ସମସ୍ତେ ଜାଣିବା ପାଇଁ ଇଚ୍ଛୁକ ଥିବେ।